ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଛତ୍ରପୁର ଶାଖା ପକ୍ଷରୁ ଏକାଦଶ ବାର୍ଷିକ ସମ୍ମିଳନୀ ରବିବାର ଛତ୍ରପୁରସ୍ଥ ପଣ୍ଡିତ ନୀଳକଣ୍ଠ ଉତ୍କଳ ଏକାଡେମୀ ମହାବିଦ୍ୟାଳୟର ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ନରସିଂହ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବାର୍ଷିକ ସମ୍ମିଳନୀରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ଆଲୋକପାତ କରାଯାଇ ବିଭିନ୍ନ ପ୍ରକାରର ଦାବି ଉପସ୍ଥାପନା କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ସୋମନାଥ ସାହୁ ତାଙ୍କ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ସମସ୍ୟାର ବିବରଣୀ ଓ ତାହାର ସମାଧାନ ଏବଂ ସଂଘର କାର୍ଯ୍ୟାବଳୀ ବିଷୟରେ ବିସ୍ତୃତ ବିବରଣୀ ସାଧାରଣ ସମ୍ପାଦକ ଶ୍ରୀ ସାହୁ ଉପସ୍ଥାପନା କରିଥିଲେ। ଛତ୍ରପୁରଠାରେ ସଂଗଠିତ ଏହି ସଂଘର ଏକ ସଦ୍ଭାବନା ସଭାଗୃହର ଆବଶ୍ୟକତା ରହିଛି। ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ସାଙ୍ଗକୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସ୍ୱାର୍ଥକୁ ପୂର୍ଣ୍ଣ ମାତ୍ରାରେ ବିଭିନ୍ନ ସମସ୍ୟା ଯଥା ଚିକିତ୍ସା ଭତ୍ତା, ସ୍ୱାସ୍ଥ୍ୟ ବୀମା, ମହାଙ୍ଗା ଭତ୍ତା, ମେଡିକାଲ ଆଡଭାନ୍ସ, ରେଳ ଯାତ୍ରାରେ ସାନ୍ତ୍ୱନାମୂଳକ ସେବା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଓଡ଼ିଶା ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ସାମିଲ କରିବା ଆଦି ଦାବି ଉପସ୍ଥାପିତ ହୋଇଥିଲା। ଏହା କିପରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସେ ନେଇ ଆଲୋକପାତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜେନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭି ରାଜେନ୍ଦ୍ର ରାଜୁ, ସମ୍ମାନୀୟ ଅତିଥି ଭାବେ କିଶୋର ଚନ୍ଦ୍ର ଭଞ୍ଜ, ବାନମ୍ବର ପଲେଇ, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର ନାଥ ପାଢ଼ୀ, ଉପସଭାପତି ହରିକୃଷ୍ଣ ସାହୁ, ସମ୍ପାଦକ କିଶୋର ଚନ୍ଦ୍ର ପାଢ଼ୀ, ନିରୀକ୍ଷକ ଦଣ୍ଡପାଣି ରାଉଳ ପ୍ରମୁଖ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ଏହି ସମ୍ମିଳନୀର ଗୁରୁତ୍ୱ ପ୍ରତିପାଦନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜୟ କୁମାର ରାଉଳ, ଅଶ୍ୱିନୀ କୁମାର ଚୌଧୁରୀ, ଏ ବିଶ୍ୱମ୍ବର, ଭାସ୍କର ଚନ୍ଦ୍ର ସ୍ୱାଇଁ, ପୀତବାସ ପାଣିଗ୍ରାହୀ ପ୍ରମୁଖ ଏହି ସମ୍ମିଳନୀରେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ଡକ୍ଟର ଭି ରାଜେନ୍ଦ୍ର ରାଜୁ। ଆଜିର ଏଇ ଆସର ଯେଉଁ ଆମର ହେଇଥିଲା, ଏଥିରେ ପ୍ରଧାନ ଆଲୋଚନା ବିଷୟବସ୍ତୁ ଥିଲା ଯେଉଁ କର୍ମଚାରୀମାନେ କାର୍ଯ୍ୟରୁ ଅବସର ନେଇଛନ୍ତି ସେମାନେ କିନ୍ତୁ ତାଙ୍କର ବଳକା ଜୀବନଟା ସୁଖ ସ୍ୱାଚ୍ଛନ୍ଦ୍ୟରେ ବିତେଇବେ ଏବଂ ସେମାନଙ୍କର ଯେଉଁ ଦାବି ଅଛି ତାହାକୁ ସେମାନେ ଆଜି ଆନୁଷ୍ଠାନିକ ଭାବେ ନିଜର ଉପସ୍ଥାପନ କରିଛନ୍ତି ଗୋଟେ ସଂଘ ମାଧ୍ୟମରେ। ସଂଘ ତା ପ୍ରତି ସଚେତନ ଅଛି ଏବଂ ଏ କଥା ଆଜିର ସରକାର ଯିଏକି ଲୋକପ୍ରିୟ ସରକାର, ନିଜକୁ ଲୋକଙ୍କ ପାଇଁ କିଛି କରିବା ପାଇଁ ସମର୍ପିତ, ସେମାନଙ୍କ ନିକଟରେ ଦାବିକୁ ସେ ଉପସ୍ଥାପନ କରାଯିବ ଏବଂ ଆଶା କରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଦାବିକୁ ଗ୍ରହଣ କରିବେ। କାହିଁକି ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ ତାହା ସାଧାରଣତଃ କିଛି ବିଶେଷ କିଛି ନାହିଁ, ଅତି ସାଧାରଣ ଦାବି ଏବଂ ସରକାରଙ୍କ ନିକଟରେ ତାହା ଅଟୋମେଟିକ୍ ହେଇଯାଇପାରିବ, ଏଥିରେ କିଛି ବ୍ୟୟ ସାପେକ୍ଷ ବି ନାହିଁ। ସ୍ୱାସ୍ଥ୍ୟ ଯେତେବେଳେ ଆମର ଅଧିକାର ଅଛି ସ୍ୱାସ୍ଥ୍ୟ ପ୍ରତି, ଯାହାକି ସାମ୍ବିଧାନିକ ଅଧିକାର ଆମର ରାଇଟ୍ ଟୁ ହେଲ୍ଥ, ସେହି ପରିପ୍ରେକ୍ଷୀରେ ଆଜି ଅବସରପ୍ରାପ୍ତ କର୍ମଚାରୀମାନେ ଦାବି କରୁଛନ୍ତି ସେମାନଙ୍କୁ କିଛି ଚିକିତ୍ସା ଭତ୍ତା ଦିଆଯାଉ ଏବଂ ସେ ଚିକିତ୍ସା ଭତ୍ତା ପାଇଲେ ସେମାନେ ଡେ ଟୁ ଡେ ଏକ୍ସପେଣ୍ଡିଚର ତାଙ୍କର ସେ ଯାହା ହେଉଛି ତାହାକୁ ସେମାନେ କରିପାରିବେ ସୁଖ ସ୍ୱାଚ୍ଛନ୍ଦ୍ୟରେ। ତେଣୁ ଯେଉଁ କର୍ମଚାରୀମାନେ ନିଜର ସାରା ଜୀବନ ଦେଇଛନ୍ତି ସରକାରଙ୍କର କାର୍ଯ୍ୟରେ, ସେମାନଙ୍କର ଅବସରକାଳୀନ ଜୀବନ ଯେପରି ଭଲରେ ବିତିବ ତାହା ସରକାରଙ୍କର ଦାୟିତ୍ୱ। ଏକଥାକୁ ସରକାର ହୃଦୟଙ୍ଗମ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ସେ ଏହା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଦାବି ଦେବା ପ୍ରତି, ନହେଲେ ଆଗାମୀ ଦିନରେ ହୁଏତ ସେମାନେ ବିପ୍ଳବର ପଥ ନେଇପାରନ୍ତି।
ମୁଁ ନରସିଂହ ଆଚାରୀ, ଆମର ଛତ୍ରପୁର ବ୍ଲକର ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଆସୋସିଏସନ ମୁଁ ସଭାପତି ଅଛି। ଆମର ପ୍ରତିବର୍ଷ ଏଇ ମାସରେ ବାର୍ଷିକ ସମ୍ମିଳନୀ ହୁଏ। ବାର୍ଷିକ ସମ୍ମିଳନୀରେ ଆମର ବର୍ଷ ଭିତରର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ହୁଏ ଏବଂ ଆଗାମୀ ଦିନରେ ଯାହା ସବୁ ଅଛି ତା ଉପରେ ଆମର ବିକଳ୍ପ ଆଲୋଚନା ହୁଏ, ଦାବି ଦେବା ଉପରେ ଆଲୋଚନା ହୁଏ ଏବଂ ଆମର ଯେତେ ସବୁ ସଭ୍ୟ ସଭ୍ୟା ଅଛନ୍ତି, ଯଦି କାହାର କିଛି ସମସ୍ୟା ଥାଏ ତେବେ ଆମେ ତାଙ୍କ ଉପରେ ଆଲୋଚନା କରି ତାର ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେଉ।
କ'ଣ ସମସ୍ୟା, ଆପଣଙ୍କର ଦାବି କ'ଣ?
ଆମର ଦାବି ହେଉଛି ଯେ ରାଜ୍ୟ ସରକାର ଭାରତର 22ଟା ରାଜ୍ୟ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁ ଟ୍ରିଟମେଣ୍ଟ ପାଇଁ ବୋଲିକି ଚିକିତ୍ସା ଭତ୍ତା ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଆମେ ବହୁ ବର୍ଷ ଧରି ଦାବି କଲେ ମଧ୍ୟ ରାଜ୍ୟ ସରକାର ଆମ ଦାବି ଗ୍ରହଣ କରିନାହାନ୍ତି। ଏଇଟା ହେଉଛି ଆମର ଏକ ନମ୍ବର ଦାବି। ଦ୍ୱିତୀୟ ନମ୍ବର ଦାବି ହେଉଛି ରାଜ୍ୟ ସରକାର, କେନ୍ଦ୍ର ସରକାର 80 ବର୍ଷ ଜଣଙ୍କର ରିଟାୟାରମେଣ୍ଟ ହେଇସାରିଲା ପରେ ତାକୁ 20% ଅଧିକା ଦିଅନ୍ତୁ। ଆମେ କହୁଛୁ ଯେହେତୁ 80 ବର୍ଷରୁ ସମସ୍ତେ ପ୍ରାୟ ବଞ୍ଚି ରହନ୍ତିନି, 65, 70, 75, 80ରେ 5-5% ଦିଅନ୍ତୁ। ଏ ଦାବିଟି ହେଉଛି ଆମର ଅନ୍ୟାନ୍ୟ ଦାବି ଭିତରେ ଏଇ ଦୁଇଟା ଦାବି ହେଉଛି ମୁଖ୍ୟ।
ସାର୍, କ'ଣ ଆଲୋଚନା ହେଇଥିଲା ଆପଣଙ୍କ?
ନାଇଁ, ଆମର ୟା ଭିତରେ ଆଲୋଚନା କରିଛୁ, ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି ଦେବା ଦେଇଛୁ। ବିଗତ ସରକାର ଭିତରେ ତ ସରକାର ପରିବର୍ତ୍ତନ ହେଉଛନ୍ତି, ନୂତନ ସରକାର ଆମର ଦାବି ପ୍ରତି ସଚେତନ ଅଛନ୍ତି। ଆମେ ଆଶା କରୁଛୁ କିଛି ପ୍ରାପ୍ତି ହେବ ବୋଲିକି।
ମୋ ନାଁ ହେଉଛି ସୋମନାଥ ସାହୁ, ସାଧାରଣ ସମ୍ପାଦକ, ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଛତ୍ରପୁର।
ଏକାଦଶ ବାର୍ଷିକ ସମ୍ମିଳନୀ ଅବସରରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ଆମର ତ ପ୍ରତିବର୍ଷ ଏହି ସମ୍ମିଳନୀ ଇଏ ହେଉଛି। ବର୍ତ୍ତମାନର ଯେଉଁ ସମ୍ମିଳନୀ ହେଲା, ସେଇଟା ହେଉଛି ଏକାଦଶ ସମ୍ମିଳନୀ। ଏଥିରେ ଅଧିକାଂଶ ସଦସ୍ୟମାନଙ୍କୁ ଏକତ୍ରିତ କରି ସେମାନଙ୍କ ଭିତରେ ଥିବା ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ସେଥିପାଇଁ ଆମେ ଚେଷ୍ଟିତ। ଏ ବୈଠକ ମଧ୍ୟ ଆମର ପ୍ରତି ମାସରେ ହେଉଛି। ପ୍ରତି ମାସରେ ମଧ୍ୟ କିଛି କିଛି ସମସ୍ୟା ସଦସ୍ୟମାନଙ୍କ ଠାରୁ ଆମେ ଗ୍ରହଣ କରୁଛୁ ଏବଂ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଆମେ ବାଟ ପରିଷ୍କାର କରୁଛୁ। ସବୁବେଳେ ସେମାନେ ଯେମିତି ନିଜକୁ ଅସହାୟ ନ ଭାବିବେ, ତା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ।
ଆଜିର ପ୍ରୋଗ୍ରାମରେ ଆପଣଙ୍କର କ'ଣ ସବୁ ଆଲୋଚନା ହେଇଥିଲା, କ'ଣ ସବୁ ସରକାରଙ୍କ ପାଖରେ ଦାବିର ବାର୍ତ୍ତା ଉଠିଥିଲା?
ଆଲୋଚନା ତ ହେଇଥିଲା, ଆମର ମୁଖ୍ୟ ଦାବି ଯେଉଁ ପେ ଫିକ୍ସେସନ୍ ସମୟରୁ ଯେଉଁ ପେ ଫିକ୍ସେସନ୍ରେ ଭିନ୍ନତା ରହିଥିଲା, ଯାହାଦ୍ୱାରା କି ଜଣେ ଜଣେ ପେନ୍ସନ୍ ଭୋଗୀ ମିନିମମ୍ 200 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ପ୍ରକାର ମାନେ ପ୍ରଭେଦରେ ସେମାନେ ପେନ୍ସନ୍ ପାଉଥିଲେ। ଆରମ୍ଭରୁ ଚିକିତ୍ସା ଭତ୍ତା ପାଇଁ ମଧ୍ୟ ଆମର ଦାବି ରହିଛି। ତା ପାଇଁ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆ ପାଇଁ ମଧ୍ୟ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆନ୍ଦୋଳନ ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଏବେ ମଧ୍ୟ ଯେତେବେଳେ ନୂଆ ସରକାର ଆସିଲେ, ଏ ନୂଆ ସରକାରଙ୍କୁ ମଧ୍ୟ ଆମର ଦାବି ବିଷୟରେ 9 ଦଫା ଦାବି ଗୋଟେ ଦେଇଥିଲୁ, ସେମାନଙ୍କୁ ସେଇ ଦାବି କରାଯାଇଛି। ଆମେ ସରକାର ଯେଉଁ ନିୟମ କରିଛନ୍ତି ଯେ ମାନେ ପୁରୁଣା ନିୟମ ଅନୁଯାୟୀ 80 ବର୍ଷ ହେଲେ ସେମାନଙ୍କୁ 20% ଏକ୍ସଟ୍ରା ଭତ୍ତା ଦିଏ, ମାନେ ପେ ତାଙ୍କର ଫିକ୍ସେସନ୍ ହେଉଛି 20% ଦେଇକିରି। କିନ୍ତୁ ତାହା ଠିକ୍ କଥା ନୁହେଁ। ସରକାର କରୁଛନ୍ତି 80 ବର୍ଷ କମ୍ପ୍ଲିଟ୍ ହେଲା ପରେ 81 ବର୍ଷରେ କରୁଛନ୍ତି। କିନ୍ତୁ ଆମର ଆଗରୁ ଆ ଉପରେ ଡିମାଣ୍ଡ ଥିଲା ଯେ ଯେତେବେଳେ 79 ବର୍ଷ କମ୍ପ୍ଲିଟ୍ ହେଇଯିବ, 80 ବର୍ଷରେ ପଦାର୍ପଣ କରିବେ, ସେତେବେଳେ ତାଙ୍କୁ ସେଇ 20% ଏରେ ଦିଆଯାଉ। ଏଇଟା ହେଉଛି ଆମର ଆବହମାନ କାଳର ଦାବି, କିନ୍ତୁ ତାକୁ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଏଣୁ ଆଶା କରୁଛୁ ଯେ ଆମମାନଙ୍କର ଏଇ ବୟସରେ ମୁଖ୍ୟ ଯେଉଁ ରହିଛି ଯେ ସମସ୍ତେ ନିଶ୍ଚୟ ଶାରୀରିକ ଅକ୍ଷମତା ବା ଶାରୀରିକ ଦୁର୍ବଳତା ବା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ ଚିକିତ୍ସା ଭତ୍ତାଟି ଯଦି ଦିଆ ହୁଅନ୍ତା, ସରକାର ଯଦି ଅନୁଗ୍ରହ କରନ୍ତେ, ତାହେଲେ ଏଇ ବୟସାଧିକ କର୍ମଚାରୀମାନେ ଉପକୃତ ହୁଅନ୍ତେ। ଯେହେତୁ ଏଇ କର୍ମଚାରୀମାନେ ସରକାରଙ୍କର ଦୀର୍ଘ 30, 35, 40 ବର୍ଷ ଲାଗେ ସରକାରଙ୍କ କାମରେ ନିୟୋଜିତ ହୋଇ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଆସିଛନ୍ତି। ତେଣୁ ଆଶା କରୁଛୁ ଯଦି ଏଇଠି ଦେଇଥାନ୍ତେ, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।